ସୁନୀଲ ବଂଶଲଙ୍କ ପରେ କିଏ ହେବେ ରାଜ୍ୟର ନୂଆ ପୋଲିସ ଡିଜି? ଡିସେମ୍ବର 31 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଛି। ତାପରେ କାହାକୁ ପୋଲିସ ମୁଖିଆ ପଦବୀ ମିଳିବ, ଆରମ୍ଭ ହେଲାଣି ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ଡିଜିପି ପାହ୍ୟାର ବରିଷ୍ଠ ଅଧିକାରୀଙ୍କ ଏକ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସିକୁ ପଠାଇବେ। ଏହାପରେ ୟୁପିଏସ୍ସି ସେମାନଙ୍କର କ୍ୟାରିୟର ରେକର୍ଡ, ଯୋଗ୍ୟତାର ଯାଞ୍ଚ କରିବ। ସେମାନଙ୍କ ଭିତରୁ ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଇବ ୟୁପିଏସ୍ସି। ଗାଇଡଲାଇନ୍ ଅନୁସାରେ ବରିଷ୍ଠତା ଆଧାରରେ ଆଗରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରାଣବିନ୍ଦୁ ଆଚାର୍ଯ୍ୟ। ତାଙ୍କ କାର୍ଯ୍ୟକାଳ 2024 ମେ ମାସରେ ସରୁଛି। ମାତ୍ର 5 ମାସ କାର୍ଯ୍ୟକାଳ ଥିବାରୁ ସେ ପରବର୍ତ୍ତୀ ଡିଜିପି ହେବା ସମ୍ଭାବନା ନାହିଁ। ସମ୍ଭାବ୍ୟ ଡିଜିପି ରେସ୍ରେ ଶୀର୍ଷରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏ.ଏମ୍. ପ୍ରସାଦ। ସେ ଏବେ ଏଚ୍ଆର୍ପିସି ସ୍ପେଶାଲ ଡିଜି ଅଛନ୍ତି। ତାଙ୍କ କାର୍ଯ୍ୟକାଳ 2025 ଅଗଷ୍ଟରେ ସରୁଛି। ତାଙ୍କ ପରେ ରେସ୍ରେ ଅଛନ୍ତି 1989 ବ୍ୟାଚ୍ ଆଇପିଏସ୍ ଅଫିସର ବି ରାଧିକା। ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଜୁଲାଇରେ ସରୁଛି। 7 ମାସ କାର୍ଯ୍ୟକାଳ ଥିବାରୁ ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ଅଛନ୍ତି ବି ରାଧିକା। ଏମାନଙ୍କ ବ୍ୟତୀତ ସମ୍ଭାବ୍ୟ ଡିଜିପି ଚର୍ଚ୍ଚାରେ ଆସୁଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ୱାଇବି ଖୁରାନିଆ। ଏବେ BSF eastern commander special DG ଅଛନ୍ତି। ତାଙ୍କ କାର୍ଯ୍ୟକାଳ 2026 ମାର୍ଚ୍ଚରେ ସରୁଛି। ସେହିପରି ରେସ୍ରେ ଆସୁଛନ୍ତି 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କ ନାଁ। ପରବର୍ତ୍ତୀ ଡିଜିପି ନିଯୁକ୍ତି ନେଇ ଏମାନଙ୍କ ଭିତରୁ ନାଁ ୟୁପିଏସ୍ସିକୁ ପଠାଇବେ ସରକାର। ତେବେ ଲିଷ୍ଟ ପଠାଯାଇଛି କି ନାହିଁ, ସ୍ପଷ୍ଟ ହୋଇନାହିଁ। କେତେକାଂଶରେ ରାଜ୍ୟରେ ଡିଜିପି ନିଯୁକ୍ତି ନେଇ ପ୍ରକ୍ରିୟା ସମାପନରେ ବିଳମ୍ବିତ ହୋଇଥାଏ। ଏମିତି ସ୍ଥିତିରେ ଇନଚାର୍ଜ ଡିଜିପି ନିଯୁକ୍ତି ହୋଇଥାନ୍ତି। ତେଲେଙ୍ଗାନାରେ ଏମିତି ହୋଇଛି। 2022 ଡିସେମ୍ବରରେ ସରିଥିଲା ଏମ୍ ମହେନ୍ଦ୍ର ରେଡ୍ଡୀଙ୍କ କାର୍ଯ୍ୟକାଳ। କିନ୍ତୁ ନିର୍ଦ୍ଧାରିତ ସମୟରେ ବରିଷ୍ଠ ଅଫିସରଙ୍କ ତାଲିକା ୟୁପିଏସ୍ସିକୁ ପଠାଇ ନଥିଲେ ସରକାର। ଫଳରେ ତେଲେଙ୍ଗାନା ଭିଜିଲାନ୍ସ ନିର୍ଦ୍ଦେଶକ ଥିବା 1990 ବ୍ୟାଚ୍ ଆଇପିଏସ୍ ଅଫିସର ଅଞ୍ଜନୀ କୁମାରଙ୍କୁ ଡିଜିପି ଇନଚାର୍ଜ ଭାବେ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି ପ୍ରକ୍ରିୟାରେ ସମାପ୍ତ ହେବାରେ ସମୟ ଲାଗିଲେ ଓଡ଼ିଶାରେ ମଧ୍ୟ କାହାକୁ ଇନଚାର୍ଜ ଡିଜିପି ଭାବେ ନିଯୁକ୍ତି ମିଳିପାରେ, ନହେଲେ ବଢ଼ିପାରେ ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। କାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର କେସ୍ ଭାବରେ ପୋଲିସ ଡିଜିଙ୍କ କାର୍ଯ୍ୟକାଳ ବୃଦ୍ଧିର ନଜିର ରହିଛି। ଗୁଜରାଟରେ 2022ରେ ଏମିତି ହୋଇଥିଲା। 2022 ଡିସେମ୍ବରରେ ସେଠାରେ ବିଧାନସଭା ନିର୍ବାଚନ ହୋଇଥିଲା। ତା ପୂର୍ବରୁ ମେ 2022ରେ ସରୁଥିଲା ଗୁଜରାଟର ତତ୍କାଳୀନ ଡିଜିପି ଆଶିଷ ଭାଟିଆଙ୍କ କାର୍ଯ୍ୟକାଳ। ନିର୍ବାଚନର 7 ମାସ ପୂର୍ବରୁ ନୂଆ ପୋଲିସ ଡିଜି ନିଯୁକ୍ତ ହୋଇନଥିଲେ। ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର କେସ୍ ଭାବରେ ଆଶିଷ ଭାଟିଆଙ୍କ କାର୍ଯ୍ୟକାଳ ଆଉ 8 ମାସକୁ ବୃଦ୍ଧି କରାଗଲା। ଓଡ଼ିଶାରେ ଆଉ 6 ମାସ ପରେ ନିର୍ବାଚନ ଅଛି। ଏଭଳି ସ୍ଥିତିରେ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର କେସ୍ ପ୍ରାବଧାନରେ ବଢ଼ିବ କି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ, ତାରି ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.